ରେଞ୍ଜ ଗୋଳାବନ୍ଧ ବିଟରେ ବନ୍ୟଜନ୍ତୁ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି। ଗତକାଲି ବିଳମ୍ବିତ ରାତିରେ ଟୁଙ୍ଗୁରୁ ବାହାଳ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ତେଲକୋଇ ବନ୍ୟାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ନେତୃତ୍ୱରେ ବନ ବିଭାଗ ଚଢ଼ାଉ କରି ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି। ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଶିକାରୀ ହେଲେ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁ ବାହାଳ ଗାଁର ରାଜେଶ ପଲେଇ। ଜଣେ ଶିକାରୀକୁ ଗିରଫ କରିବା ସହ ତା ନିକଟରୁ ବାରାହା ମାଂସ ସହ ହରିଣ ଛାଲ, ହରିଣ ଶିଙ୍ଘ ଜବତ କରିଛି ବନ ବିଭାଗ। ଶିକାରରେ ବ୍ୟବହୃତ ସରଞ୍ଜାମ ଟାଙ୍ଗିଆ, ବନ୍ୟଜନ୍ତୁ ମାରିବା ଫାଶକୁ ମଧ୍ୟ ଜବତ କରାଯାଇଛି। ଶିକାରୀକୁ କୋର୍ଟ ଚାଲାଣ କରାଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।